ଧର୍ମ ଏକ ଜଣାଶୁଣା ଶବ୍ଦ ଏବଂ ଏ ଧର୍ମ କି ବସ୍ତୁ? ଧର୍ମର ସ୍ୱରୂପ କ'ଣ? ଏ ଧର୍ମର କ'ଣ ପ୍ରୟୋଜନତା ରହିଛି? ଭଗବାନ ଯଦି ଏକ ହୁଅନ୍ତି, ତେବେ ଏ ବିଭିନ୍ନ ପ୍ରକାର ଧର୍ମ କାହିଁକି ଅଛି? ସତରେ କ'ଣ ଧର୍ମ ଏକ ନା ଅନେକ? ଭଗବାନ ଏକ ନା ଅନେକ? ଏମିତି ବହୁତ ପ୍ରଶ୍ନ ଆମ ମନରେ ବାଲ୍ୟାବସ୍ଥାରୁ, ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମ ମନରେ ଉଙ୍କି ମାରେ। କେହି କେହି ଏହି ପ୍ରଶ୍ନର ଉତ୍ତର ପାଇଯାଆନ୍ତି ତ କେହି କେହି ପାଇଲା ବେଳେ ଜୀବନ ଶେଷ ଅବସ୍ଥାକୁ ପଳେଇ ଆସିଥାଏ। ଚାଲନ୍ତୁ, ଏକ ମର୍ମର ବାଣୀ, ମର୍ମର କଥା, ତତ୍ତ୍ୱର କଥା, ଧର୍ମ, ତାହା ଉପରେ ବିଚାର ଆଲୋଚନା କରିବା। ଯଦି ଆକ୍ଷରିକ ଭାବେ ଦେଖାଯାଏ ବା ଶୁଣାଯାଏ, ଧର୍ମର ଅର୍ଥ କ'ଣ ହେଇପାରେ? ଧର୍ମ ଧୃ ଧାତୁରୁ ସୃଷ୍ଟି ହୋଇଛି। ଧୃ ଧାତୁ ସହିତ ମନ ପ୍ରତ୍ୟୟ ଯଦି ଯୋଗ କରାଯାଏ, ତାହେଲେ ଧର୍ମ ହୋଇଥାଏ। ଧୃ ଧାତୁର ଅର୍ଥ ହେଉଛି ଧାରଣ କରିବା। ବସ୍ତୁ ଯେଉଁ ସ୍ୱଭାବ ଧାରଣ କରିଥାଏ, ତାହା ହିଁ ତାହାର ଧର୍ମ। ଯେପରି ଜଳର ସ୍ୱଭାବ ତରଳତା, ଅତଏବ ଜଳର ଧର୍ମ ମଧ୍ୟ ତରଳତା। ଅଗ୍ନିର ସ୍ୱଭାବ ଦହନ କରିବା, ମାନେ ଜାଳିବା ବା ଉତ୍ତାପ ଦେବା। ଠିକ୍ ସେହିପରି ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ଜୀବ କି ବସ୍ତୁ ଓ ତାହାର ଧର୍ମ କ'ଣ, କର୍ମ କ'ଣ, ଜୀବର ଧର୍ମ ସ୍ୱରୂପ କ'ଣ, ଜୀବର ଧର୍ମ ସ୍ୱଭାବ କ'ଣ, ବିଚାରକୁ ଚାଲ କରିବା। ଯଦି ଧର୍ମ ବିଷୟରେ ସଂକ୍ଷେପରେ କୁହାଯାଏ, ତାହେଲେ ମୁଁ ଏହା କହିବି ଯେ ଭଗବାନଙ୍କର ସେବା କରିବା ହିଁ ଜୀବ ମାତ୍ରକେ ନିତ୍ୟ ଧର୍ମ ଅଟେ। ଶାସ୍ତ୍ର କହେ, ଶୁଦ୍ଧାବସ୍ଥାରେ, ଅର୍ଥାତ୍ ଇନ୍ ପ୍ୟୁରିଟି, ପ୍ୟୁରିଟି ଅବସ୍ଥାରେ, ଶୁଦ୍ଧାବସ୍ଥାରେ ଜୀବର ଧର୍ମ ଏକ ଥିଲା। ଜୀବର ଧର୍ମ ବା ସ୍ୱରୂପ ପରମେଶ୍ୱରଙ୍କର ସେବା ହିଁ ଥିଲା, ତା ବ୍ୟତୀତ ଅନ୍ୟ କୌଣସି ନଥିଲା। କିନ୍ତୁ କାଳକ୍ରମେ ଜୀବ ବଦ୍ଧ ଦଶା, ନିଜର କର୍ମ ଅନୁସାରେ ଫଳ ଭୋଗିବା ପାଇଁ ବଦ୍ଧ ଦଶାରେ ପଡ଼ି ବଦ୍ଧ ଜୀବ ବିଭିନ୍ନ ପ୍ରକାର ଧର୍ମରେ ଦୌଡ଼ମାନ। ବର୍ତ୍ତମାନ ଜୀବ ନିଜେ ଚିନ୍ତା କରେ ଯେ ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଜୈନ, ମୁଁ ଖ୍ରୀଷ୍ଟିଆନ, ମୁଁ ସ୍ତ୍ରୀ, ମୁଁ ପୁରୁଷ, ଏପରି ଅନେକ ଧର୍ମର ସେ ପରିକଳ୍ପନା କରେ। କେହି କେହି ଭାବନ୍ତି ପୁରୁଷ ପଣିଆ ଧର୍ମ, କେହି କେହି ଭାବନ୍ତି ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ମୁଁ ଅତ୍ୟଞ୍ଜ, ମୁଁ ପଶୁ, ମୁଁ କୀଟ, ମୁଁ ପତଙ୍ଗ, ମୁଁ ବୃକ୍ଷ, ମୁଁ ଗୁଳ୍ମ, ମୁଁ ଲତା। ଏଭଳି ସମସ୍ତେ ଭାବନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ଜୀବ, ବିଭିନ୍ନ ପ୍ରକାର ଯେଉଁ ବସ୍ତୁ ଅଛି, ଏମାନଙ୍କର ଧର୍ମ ଭିନ୍ନ ଭିନ୍ନ ପ୍ରକାର। କିନ୍ତୁ ଏହା ଏକ ଔପାଧିକ ମାତ୍ର ଉପାଧି। ଏହା ଜୀବର ନିତ୍ୟ ଧର୍ମ ନୁହେଁ ବା ଜୀବର ସ୍ୱରୂପ ଧର୍ମ ନୁହେଁ। ଏଇ ଯେଉଁ ଧର୍ମ ବିଷୟରେ ଜୀବ ଚିନ୍ତା କରୁଛି, ତାହା ଏକ ଜଡ଼ ମାତ୍ର। ଭଗବାନ ଗୀତାରେ ବହୁତ ଆବଶ୍ୟକ ଶିକ୍ଷା ଅର୍ଜୁନକୁ ଦେଇଛନ୍ତି। ତା ମଧ୍ୟରୁ ଭଗବାନ କହନ୍ତି ଯେ ଜୀବ ସ୍ୱରୂପତଃ ଭଗବାନଙ୍କର ଅଂଶ, ପରମାନନ୍ଦମୟ ବସ୍ତୁ। କିନ୍ତୁ ଜୀବ ଜଡ଼ ଜଗତରେ ଆବଦ୍ଧ ହୋଇଥିବାରୁ ସେ ନିଜକୁ ଏ ଶରୀର ମନେ କରେ, ଯାହାର ଫଳସ୍ୱରୂପ ସେ ଦୁଃଖ କଷ୍ଟ ସବୁର ଅଧୀନ ହୋଇଯାଏ। ଆମେ ପିଲାଦିନରୁ ଅନୁଭବ କରିଆସିଛେ, ଆମ ଘରେ ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ, ଧର୍ମ ପର୍ବ ସବୁ ପାଳିତ ହୁଏ। କିନ୍ତୁ ଏ ଧର୍ମ କ'ଣ ପ୍ରକୃତ ଧର୍ମ? ଏହା ମନରେ ଆମର ପିଲାଦିନରୁ ହିଁ ଗୋଟେ ପ୍ରଶ୍ନ ରୂପେ ଉଙ୍କି ମାରିଛି। ଶାସ୍ତ୍ର କହେ, ଧର୍ମ ସ୍ୱ ଅନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥାୟେଷୁ ଚ ନ ଉତ୍ପାଦୟେତ ଯଦି ରତିମ ଶ୍ରମ ଏବ ହି କେବଳ। ଅର୍ଥାତ୍ ଏ ମାୟାବଦ୍ଧ ଜୀବ ଯଦି ଏ ମାୟିକ ସଂସାରରେ ଯାବତୀୟ ଧର୍ମ କର୍ମ ନିଷ୍ଠାର ସହିତ ପାଳନ କରି ମଧ୍ୟ ଯଦି ଭଗବାନଙ୍କ ପ୍ରତି, ହରିଙ୍କ ପ୍ରତି ହରି କଥାରେ ରତି ନ ହୁଏ, ତେବେ ସବୁ ଶ୍ରମ ପଣ୍ଡ ମାତ୍ର ହେଲା ବୋଲି ଶାସ୍ତ୍ର କହେ। ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ଓ ସେ ରୌରବେ ପଡ଼େ ମଜେ। ଅର୍ଥାତ୍ ହରିସେବା ନ କଲେ, ବର୍ଣ୍ଣାଶ୍ରମ ଧର୍ମ ଖାଲି ପାଳନ କଲେ ଜୀବ କେଉଁଠି ପଡ଼ିଥାଏ ନା ନରକରେ ପତିତ ହେବ। ଧିକ୍ ଜନ୍ମ, ଧିକ୍ ବ୍ରତମ, ଧିକ୍ ବହୁଜ୍ଞାନମ, ଧିକ୍ କୁଳମ, ଧିକ୍ କ୍ରିୟା ଦାକ୍ଷମ ବିମୁଖା ଯେ ଅଧୋକ୍ଷଜେ। ଶାସ୍ତ୍ର ହରି ବିମୁଖତା, ହରି ବିମୁଖ ଜୀବ ପ୍ରତି କହେ ଯେ ତାର କର୍ମ ବୀରତ୍ୱ ପ୍ରତି ଧିକ୍, ତାହାର କର୍ମ ବୀରତ୍ୱ ପ୍ରତି ଧିକ୍, ଧର୍ମ ବୀରତ୍ୱ ପ୍ରତି ଧିକ୍, ତାହାର ଦାନ ବ୍ରତ ତ୍ୟାଗ ଏସବୁ ସମସ୍ତଙ୍କ ପ୍ରତି ଧିକ୍ ଧିକ୍କାର ଆଚରଣ କରେ। ଆଉ କହେ ଯେ କୂଳ ବି ଧିକ୍, ବହୁ ବିଦ୍ୟା, ବହୁ ଜ୍ଞାନ, ବହୁ ବ୍ରତ ଆଦି ସବୁକିଛି ଧିକ୍। ଅଧୋକ୍ଷଜ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁମାନଙ୍କ ବିମୁଖ, ସେମାନଙ୍କର ତ୍ରିବିଧ ଜନ୍ମରୁ ଧିକ୍। ସେମାନଙ୍କର ବିଦ୍ୟା, ବ୍ରତାଚରଣ, ବହୁଜ୍ଞାନ କଳିନ, କର୍ମଦକ୍ଷତାକୁ ଧିକ୍। ଯେହେତୁ ସେମାନେ ସୁଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରି ମଧ୍ୟ ଶାଶ୍ୱତ ଶାନ୍ତି ଲାଭ ପାଇଁ ଅଧୋକ୍ଷଜ ବସ୍ତୁଙ୍କୁ, ଅଧୋକ୍ଷଜ ଭଗବାନ ହରିଙ୍କୁ ଧର୍ମ ରୂପରେ ଆଶ୍ରୟ କଲେ ନାହିଁ। ଶାସ୍ତ୍ର କହେ, ସବେ ପୁଂସା ପରୋ ଧର୍ମ ଯଥୋର ଭକ୍ତିର ଅଧୋକ୍ଷଜେ ଅହେତୁକ୍ୟା ପ୍ରତିହତା ଜୟତାಂ ସୁପ୍ରତିଷଦ ଜୟାତାಂ ସୁପ୍ରସଦିତ। ଅଧୋକ୍ଷଜ ବସ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅହେତୁକୀ ଭକ୍ତି ହିଁ ଜୀବ ମାତ୍ରଙ୍କର ପରମ ଧର୍ମ। ଏହି ଧର୍ମରେ ହିଁ ସମଗ୍ର ଜୀବାତ୍ମା ପ୍ରସନ୍ନତା ବା ପରାଶାନ୍ତି ଲାଭ କରେ। ଈଶ୍ୱରଙ୍କୁ ଅନାଦରକାରୀ ବ୍ୟକ୍ତିର ଧର୍ମକାର୍ଯ୍ୟ ସମୂହ ମଧ୍ୟ ପାପରେ ପରିଣତ ହୁଏ। ଶାସ୍ତ୍ର କହେ, ସକର୍ତ୍ତା ଧର୍ମ ଆତ୍ମାନಂ ଭକ୍ତୋ ଯଶସ କେଶବ ସକର୍ତ୍ତା ସର୍ବ ପାପାନାಂ ଯେନ ଭକ୍ତ ବାଚ୍ୟୁତ। ପାପಂ ଭବତି ଧର୍ମ ଅପି ତବା ଭକ୍ତୋ କୃତେ ହରି ନିଶେଷ ଧର୍ମ କର୍ତ୍ତା ବ୍ୟାପେ ଭକ୍ତୋ ନରକେ ହରି। ସଦା ତିଷ୍ଠତି ଭକ୍ତସ୍ତେ ବ୍ରହ୍ମହାପି ବିମୁଚ୍ୟତେ। ଏହାର ଅର୍ଥ ହେଉଛି, ଭଗବାନଙ୍କର ପ୍ରକୃତ ଭକ୍ତ ସମସ୍ତ ଧର୍ମର ଅନୁଷ୍ଠାନକାରୀ। ଯେ ଭଗବାନଙ୍କର ଅଭକ୍ତ, ସେ ସର୍ବ ପାପରେ ଲିପ୍ତ ହୁଏ। ଭଗବାନଙ୍କର ଅଭକ୍ତଗଣଙ୍କର ଆଚରିତ ଧର୍ମ ସକଳ ପାପ ମଧ୍ୟରେ ଗଣ୍ୟ ହୁଏ। ଅନାଦରକାରୀ ଅଭକ୍ତଗଣ ଯାବତୀୟ ପୁଣ୍ୟକର୍ମ ଧର୍ମାଚରଣ କଲେ ମଧ୍ୟ ସର୍ବଦା ନରକରେ ବାସ କରନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ବ୍ରହ୍ମ ହତ୍ୟାକାରୀ ହେଲେ ମଧ୍ୟ ସର୍ବ ପାପରୁ ମୁକ୍ତ ହୁଅନ୍ତି। ତେଣୁକରି ଗୀତାରେ ଭଗବାନ କହନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ସକଳ ପ୍ରକାର ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣାଗତ ହୁଅ, ତାହେଲେ ମୁଁ ସକଳ ପ୍ରକାର ପାପ ବା ଦୁଃଖରୁ ମୁକ୍ତି କରି ଶାଶ୍ୱତ ଶାନ୍ତି ପ୍ରଦାନ କରିବି। ଆଉ ଶୋକ କର ନାହିଁ। ନ ଶୂଦ୍ରା ଭଗବତ ଭକ୍ତାସ୍ତେ ତୁ ଭାଗବତା ମତା ସର୍ବବର୍ଣ୍ଣେଷୁ ତେ ଶୂଦ୍ରା ଯେନ ଭକ୍ତା ଜନାର୍ଦ୍ଦନ। ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ, ବିପ୍ର ବିପ୍ର ନୋହେ ଯଦି ଅସତ୍ ପଥେ ଚାଲେ। ତେବେ ବିଦ୍ୱତ୍ମାନଙ୍କ ଗହଣରେ ଏକ ଶବ୍ଦ ଆସେ, ସର୍ବଧର୍ମ ସମନ୍ୱୟ। ଏହାର ଅର୍ଥ କ'ଣ ନା, ଏହାର ଅର୍ଥ କହେ ସର୍ବଧର୍ମ ସମାନ। ଆଚଣ୍ଡାଳ ବ୍ରହ୍ମା, ଇନ୍ଦ୍ର, ବରୁଣ ସମସ୍ତଙ୍କ ଠାରେ ଭଗବାନଙ୍କର ସତ୍ତା ବିରାଜମାନ। ଆଚଣ୍ଡାଳ ବ୍ରହ୍ମ ଗାଭି ହସ୍ତି। ସମସ୍ତ ଜୀବାତ୍ମାଙ୍କର ସ୍ୱଭାବ ଏକ। କ'ଣ ନା, ଯେପରି ବିଭିନ୍ନ ପ୍ରକାର ଲୋକମାନଙ୍କ ବିଭିନ୍ନ ପ୍ରକାର କଥା ହୋଇଥାଏ, ଠିକ୍ ସେହିପରି ବିଭିନ୍ନ ପ୍ରକାର ଧର୍ମର ମତ କିନ୍ତୁ ଏକ। ସେ କ'ଣ ନା ଜୀବାତ୍ମାର ମତ ଭଗବାନଙ୍କର ପାଦ ପଦ୍ମରେ ସେବା ରହିବା, ଭଗବାନଙ୍କ ପ୍ରତି ପ୍ରେମ ଉଦଯାପନ କରିବା। ଜୀବାତ୍ମାର ସ୍ୱଭାବ ହିଁ ପରମାତ୍ମା ଭଗବାନଙ୍କ ଠାରେ ସେବା ଅର୍ପଣ କରିବା। ଜୀବର ଏକମାତ୍ର ଧର୍ମ ହେଉଛି, ଜୀବ ମାତ୍ରକେ ଏକମାତ୍ର ଧର୍ମ କ'ଣ ନା ଏକମାତ୍ର ଧର୍ମ ହେଉଛି ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତା। ଭଗବାନଙ୍କ ଦ୍ୱାରା ଯେଉଁ ସବୁ ଶାସ୍ତ୍ର, ଯେଉଁ ସବୁ ବାଣୀ, ଯେଉଁ ସବୁ ବେଦ ଉକ୍ତିମାନ କୁହାଯାଇଛି, ସେଗୁଡ଼ିକୁ ଅନୁସରଣ ପୂର୍ବକ ନିର୍ଯାସ କାଢ଼ି ଭଗବାନଙ୍କର ଯେଉଁ ଧର୍ମ ଅଛି, ଭଗବାନଙ୍କୁ ପ୍ରାପ୍ତି କରିବାର ଯେଉଁ ଧର୍ମ ଅଛି, ତାହାକୁ ଅନୁସରଣ କରିବା ଉଚିତ। ଜୀବେ ଦୟା କୃଷ୍ଣ ନାମ କୀର୍ତ୍ତନୀୟ ସଦା ହରି, ସର୍ବଧର୍ମ ସାର ବୈଷ୍ଣବ। ପରମାତ୍ମା ଭଗବାନଙ୍କର ସେବା ଆଚରଣ କରିବା, ପରମାତ୍ମା ଭଗବାନଙ୍କ ଠାରେ ମନୋନିବେଶ କରି ଭଗବାନଙ୍କ ଧାମକୁ ଗମନ କରିବା, ଏହା ହିଁ ଏକ ଧର୍ମ ଜୀବ ଅର୍ଥାତ୍ ବୈଷ୍ଣବ। କାହିଁକି ଜୀବକୁ ବୈଷ୍ଣବ ବୋଲି କୁହାଯାଏ ନା କାରଣ ବିଷ୍ଣୁଙ୍କ ଠାରୁ ସବୁ ସୃଷ୍ଟି। ବିଶ ଅର୍ଥାତ୍ ସର୍ବମୟ, ସର୍ବଠାରେ ବିଷ୍ଣୁ ବିଷ ଧାତୁରୁ ସୃଷ୍ଟି ହୋଇଛି। ଯେ ସର୍ବଠାରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ବିଷ୍ଣୁ। ହିନ୍ଦୁ, ମୁସଲିମ, ଶିଖ, ସାଇ ବିଭିନ୍ନ ପ୍ରକାର ଯେଉଁ ଧର୍ମ ଅଛି, ଏ ସମସ୍ତ ଧର୍ମର ମୂଳ ହେଉଛନ୍ତି ବିଶ। ବିଶର ଅର୍ଥ ସର୍ବମୟ ଆତ୍ମା, ପରମାତ୍ମା। ସେଇ ସର୍ବ ପରମାତ୍ମାଙ୍କୁ ପୂଜା କରିବା, ଆରାଧନା କରିବା, ତାଙ୍କ ପାଖରେ ମନୋନିବେଶ କରିବା, ଅନ୍ୟ ପକ୍ଷରେ କହିବାକୁ ଗଲେ ଭଗବାନଙ୍କୁ ପ୍ରେମ କରିବା ହିଁ ସମସ୍ତ ଧର୍ମର ସାର କଥା। କେହି କେହି ନାମ ଜପ କରନ୍ତି, କେହି କେହି ଗୁଣଗାନ କରନ୍ତି, କେହି କେହି କଥାବାଚନ କରନ୍ତି। ଏଭଳି ଭାବେ ଭଗବାନଙ୍କର, ହରିଙ୍କର ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରକାର କଥା ଅଛି, କିନ୍ତୁ ଏ ସର୍ବ ଧର୍ମର ମୂଳ ହେଉଛନ୍ତି ଭଗବାନ ବିଷ୍ଣୁ। ଯେ ଯେଉଁ ପ୍ରକାରେ ଭଗବାନଙ୍କୁ ଆରାଧନା କରୁନା କାହିଁକି, ଯେଉଁ ଧର୍ମରେ ଥାଇ ଭଗବାନଙ୍କୁ ଆରାଧନା କରୁନା କାହିଁକି, ସେ ପ୍ରକୃତରେ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରେ। କାରଣ ବିଶ ଶବ୍ଦର ଅର୍ଥ ହେଉଛି ସର୍ବମୟ, ସର୍ବତ୍ର ବିଦ୍ୟମାନ। ଏହାକୁ ହିଁ ପ୍ରକୃତରେ ଜୈବ ଧର୍ମ ବୋଲି କୁହାଯାଏ। ଏହି ବିଶ ଅର୍ଥାତ୍ ବିଷ୍ଣୁମୟ ସଂସାରରେ ଜୀବ ଯେଉଁ ପ୍ରକାର ଆଚରଣ କରେ, ତାହାଙ୍କୁ ହିଁ ବୈଷ୍ଣବ ଧର୍ମ, ବୈଷ୍ଣବ ଆଚରଣ ବୋଲି କୁହାଯାଏ। ବୈଷ୍ଣବ ଧର୍ମ ନିତ୍ୟ ସନାତନ ଧର୍ମ, ପୁରାତନ ଧର୍ମ। ବୈଷ୍ଣବ କୌଣସି ଏକ ପ୍ରକାର କଥାକଥିତ ଧର୍ମମାନଙ୍କ ମଧ୍ୟରେ ନୁହଁ, ଜୀବ ମାତ୍ର ହିଁ ବୈଷ୍ଣବ। ବୈଷ୍ଣବ ସାର୍ବଜନମୟ।
वैष्णव जन तो ते नर कहिए जी, पीड़ पराई जाने रे। पर दुखे उपकार करे जो, पर दुखे उपकार करे जो, मन अभिमान न आने रे।
ଏଭଳି ଗୁଣଧାରୀ ବୈଷ୍ଣବ କୁହାଯାଇପାରେ ବା କହନ୍ତି। କୁହାଯାଏ ଏହି ବୈଷ୍ଣବ ଧର୍ମରୁ ହିଁ ସବୁ ଧର୍ମର ଜାତ ହୋଇଛି। କ'ଣ ଏଗୁଡ଼ା ଅନ୍ୟ ଧର୍ମ ସବୁ କ'ଣ, ଯାହାକୁ ଅନାନ୍ୟ ଧର୍ମ ବୋଲି କୁହାଯାଏ, ସେଗୁଡ଼ା ହେଉଛି ବୈଷ୍ଣବ ଧର୍ମର ବିକୃତ ଅବସ୍ଥା। ଦଧି ଗଳିତମ ଯଥା କ୍ଷୀର, କ୍ଷୀର ଯେମିତି ଶୁଦ୍ଧ ଅବସ୍ଥା, କ୍ଷୀର ଶୁଦ୍ଧ ଅବସ୍ଥା, କିନ୍ତୁ କ୍ଷୀରରୁ ଦହି ସୃଷ୍ଟି ହେବା, ଏହା ହେଉଛି କ୍ଷୀରର ବିକୃତ ଅବସ୍ଥା। ଠିକ୍ ସେହିପରି ବୈଷ୍ଣବ ଧର୍ମ ହେଉଛି ଶୁଦ୍ଧ ଅବସ୍ଥା ବା କ୍ଷୀର, ଭଗବାନଙ୍କୁ ପାଇବାର ଅବସ୍ଥା। ବୈଷ୍ଣବ ଧର୍ମ ବ୍ୟତୀତ ଯାହା ପରମ୍ପରା ଦ୍ୱାରା ଆସିନାହିଁ, ଅନ୍ୟ ସମସ୍ତ ଧର୍ମ ଜୀବର ନିତ୍ୟ ଧର୍ମ ନୁହେଁ। ଏହା ଜୀବର ବିକୃତ ଅବସ୍ଥା, ଧର୍ମର ବିକୃତ ଅବସ୍ଥା। ବୈଷ୍ଣବ ଧର୍ମ କହେ ସାକ୍ଷାତ ଭଗବତ ପ୍ରଣୀତମ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ବୈଷ୍ଣବ। କିନ୍ତୁ ବୈଷ୍ଣବତାର ଆଖ୍ୟା ନେଇ ଭଗବାନଙ୍କ ଠାରେ ମନୋନିବେଶ ନ କରିବା ଜୀବର ଏକ ଦୋଷ ଥାଏ। କୃଷ୍ଣ ଭୁଲି ସେଇ ଜୀବ ଅନାଦିରାଦି ବହିର୍ମୁଖ। କୃଷ୍ଣ କିଏ? କୃଷ୍ଣର ଅର୍ଥ ହେଉଛି ଆକର୍ଷଣ କରିବା। କୃଷ୍ଣ କ୍ରିସ୍ ଧାତୁରୁ ସୃଷ୍ଟି ହୋଇଛି। କ୍ରିସ୍ର ଅର୍ଥ ହେଉଛି ଆକର୍ଷଣ କରିବା। ଭଗବାନଙ୍କର ବିଭିନ୍ନ ରୂପ ମଧ୍ୟରୁ କୃଷ୍ଣ ମୂଳ ରୂପ ଅଟେ। ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଈଶ୍ୱର ହେଉଛନ୍ତି ସର୍ବମୂଳ। ଯେମିତି ଦଧି, ଛେନା ଏ ସମସ୍ତଙ୍କର ମୂଳ ରୂପ ହେଉଛି କ୍ଷୀର, ଠିକ୍ ସେହିପରି ସମସ୍ତ ଦେବା ଦେବୀ ଏ ସମସ୍ତଙ୍କର ମୂଳ ରୂପ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଭାଗବତରେ ଭଗବାନ ଶବ୍ଦର ଅର୍ଥ କୁହାଯାଏ, ଏତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକମ ମୂଢ଼ୟନ୍ତେ ଯୁଗେ ଯୁଗେ। କୃଷ୍ଣଙ୍କର ବିଭିନ୍ନ ରୂପ ମଧ୍ୟରୁ ଯେତେ ବି ସବୁ 10 ଅବତାର, 24 ଅବତାର, ସହସ୍ର ଅସଂଖ୍ୟ ବିଷ୍ଣୁଙ୍କର ଅବତାର, ଏ ସମସ୍ତ ରୂପ ହେଉଛି ଭଗବାନଙ୍କର କଳା ଅଂଶ। କିନ୍ତୁ ସ୍ୱୟଂ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କେବଳ କୃଷ୍ଣ ରୂପ ହିଁ ଭଗବାନଙ୍କର ସ୍ୱୟଂ ରୂପ। ଇନ୍ଦ୍ର ବି ବିଭିନ୍ନ ପ୍ରକାର ଦେବାଦେବୀ ବ୍ୟାକୁଳ ଚିତ୍ତରେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଯୁଗ ଯୁଗରେ ମୂଢ଼ମାନ ହୋଇ ଚିହ୍ନି ପାରନ୍ତି ନାହିଁ। ତ ଛାର ମନୁଷ୍ୟ ବା ଏ କଳିକାଳରେ କ'ଣ ଚିହ୍ନି ପାରିବ? ଭଗବାନ ଗୀତାରେ କହନ୍ତି, ହେ ଅର୍ଜୁନ, ଅହಂ ସର୍ବସ୍ୟ ପ୍ରଭବ, ମୁଁ ସମସ୍ତଙ୍କର ପ୍ରଭୁ। ମତଃ ସର୍ବಂ ପ୍ରବର୍ତ୍ତନ୍ତେ, ମୋତେ ହିଁ ସମସ୍ତେ ଅନ୍ୟ ପକ୍ଷରେ ପୂଜା କରନ୍ତି। ଇତି ମତ୍ୱା ଭଜନ୍ତେ ମାମ୍, ବ୍ରହ୍ମା, ଇନ୍ଦ୍ର, ଶଙ୍କର, ବିଭିନ୍ନ ଦେବାଦେବୀ କେବଳ ମୋତେ ହିଁ ପୂଜା କରନ୍ତି। ବୁଦ୍ଧା ମାମ୍ ବୁଦ୍ଧା ଭାବ ସମନ୍ୱିତା, ମୋତେ ଭଗବାନ ବୋଲି ଜାଣି ବ୍ରହ୍ମା, ଇନ୍ଦ୍ର, ଶଙ୍କର ସମସ୍ତେ ମୋତେ ପୂଜା କରନ୍ତି। ହେ ଧନଞ୍ଜୟ, ମତଃ ପରତର ନାନ୍ୟତ୍ କିଞ୍ଚିତ୍ ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋକ୍ତಂ ତ୍ୱେଷା ମଣିଗୟା ଇବ। ଭଗବାନ କହୁଛନ୍ତି, ମୋ ବ୍ୟତୀତ ସ୍ୱତନ୍ତ୍ର ଶ୍ରେଷ୍ଠ କାରଣ ଆଉ କେହି ନାହାନ୍ତି। ତୁମେ ମାନ କିମ୍ବା ନ ମାନ, ମୁଁ ହିଁ ସର୍ବଶ୍ରେଷ୍ଠ। ସୂତାରେ ମଣିଗୁନ୍ଥା ହେଲା ଭଳି ସମସ୍ତ ନିଖିଳ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସଂସାର ସମସ୍ତ ଦେବାଦେବୀ, ଜୀବ, କୀଟ ପତଙ୍ଗ ଏ ସମସ୍ତେ ମୋ ଠାରୁ ହିଁ ଜାତ ହୋଇଛନ୍ତି ଆଉ ମୋ ଠାରେ ହିଁ ଲୀନ ହୋଇଯିବେ। ତେଣୁକରି ଶାସ୍ତ୍ର କହନ୍ତି, ବାଲ୍ୟକାଳୁ ଧର୍ମଧନ ମୁଁ ଅର୍ଜିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ଏହା ଏହି ସମଗ୍ର ବିଶ୍ୱର ସକଳ ପ୍ରାଣୀଙ୍କର ଶାଶ୍ୱତ ଶାନ୍ତି ବା ଚିର ଶାନ୍ତି ହେଉଛି ପ୍ରେମଧନ ଅର୍ଜନ କରିବା। ସାର୍ବଜନୀନ ପ୍ରେମଧନ ଭଗବାନଙ୍କ ଠାରେ ଅର୍ଜନ କରିବା। ପ୍ରିୟତାಂ ପଣ୍ଡୁରୀକାକ୍ଷ ସର୍ବଯଜ୍ଞେଶ୍ୱର ହରି, ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ପ୍ରୀଣତେ ପ୍ରଣୀତಂ ଜଗତ। ଗୀତା, ଭାଗବତ, ବେଦ, ପୁରାଣ, କୋରାନ, ବାଇବେଲ, ଗୁରୁ ଗ୍ରନ୍ଥ ସାହେବ ଏପରି ବହୁତ ଧର୍ମଶାସ୍ତ୍ର ଆମର ବିଭିନ୍ନ ପୃଥିବୀର ବିଭିନ୍ନ ଅଂଶରେ ଅଛି। ସବୁ ଶାସ୍ତ୍ରର ଏକ ମତ, ସର୍ବେଶ୍ୱର ଶ୍ରୀ ହରିଙ୍କଠାରେ ଶରଣାଗତି ଦ୍ୱାରା ହିଁ ଶାଶ୍ୱତ ଶାନ୍ତି, ବାସ୍ତବ ସ୍ୱାଧୀନତା, ନିତ୍ୟ ପରମାନନ୍ଦ ଲାଭର ପଥ ବୋଲି କୁହାଯାଇଛି। ଯସ୍ତୁ ନାରାୟଣಂ ଦେବಂ ବ୍ରହ୍ମ ରୁଦ୍ରାଦି ଦେବତାୈ ସମନ୍ୱିତ୍ୱେ ବିଖତ ସ ପାଷାଣ୍ଡି ଭବେତ ଧ୍ୱଜ ଧ୍ରୁବମ୍। ତେଣୁକରି ପ୍ରକୃତ ଶାନ୍ତିକାମୀ, ପ୍ରକୃତ ଭଗବାନଙ୍କ ଠାରେ ମନୋନିବେଶ କରିବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଶ୍ରୀ ହରିଙ୍କର ସେବାରେ, ଶ୍ରୀ ସାଧୁମାନଙ୍କର ସେବାରେ ମନକୁ ନିୟୋଜିତ କରେ। ତେଣୁକରି ନିଜକୁ ଭଗବାନଙ୍କ ଠାରେ ଅର୍ପଣ କରି, ନିଜକୁ ଭଗବାନଙ୍କର ଦାସ ମନେକରି ବୈଷ୍ଣବମାନଙ୍କୁ ସମ୍ମାନର ସହିତ ନିଜ ଗୃହକୁ ଆବେଦନ କରନ୍ତୁ। ଯଥା ସମ୍ଭବ ଦାନ ଆଦି ପୁଣ୍ୟକର୍ମ କରନ୍ତୁ ଏବଂ ପରିଶେଷରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ରଖି ଘରେ ଅର୍ଚ୍ଚନ କରନ୍ତୁ। ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ଓମ୍ ହରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।